ମାଟିର ପୁଅ ରାମଙ୍କ ପାଇଁ ଗଢ଼ିଦେଲେ ଦିବ୍ୟ ଦ୍ୱାର, ଯାହାଙ୍କ ହାତର ସ୍ପର୍ଶ ପାଇ ଜୀବନ୍ତ ହୋଇଉଠିଲା ଅଯୋଧ୍ୟାପୁର। 7 ମାସ ରାତିଦିନ ଅନିଦ୍ରା, ନା କରୁଥାଏ ଭୋକ ନା ଲାଗୁଥାଏ ଶୀତ। ପରିବାର ଲୋକଙ୍କୁ ପଛ କରି ଅଯୋଧ୍ୟାରେ ରାମଙ୍କ ପାଇଁ ଗଢ଼ିଦେଲେ ରାମ ମନ୍ଦିର, ଯେଉଁ ଜାଗାରେ ରାମ 15 କେଜି ଓଜନର ସୁନା ହୀରା ପିନ୍ଧି ଭକ୍ତଙ୍କୁ ଦେଉଛନ୍ତି ଦିବ୍ୟ ଦର୍ଶନ। ରାମ ମନ୍ଦିରରେ ଓଡ଼ିଆ କାରିଗରଙ୍କ ହାତର ଯାଦୁ ଏବେ ଦେଖିବ ସାରା ବିଶ୍ୱ, କାରଣ ଓଡ଼ିଆ କାରିଗର ହିଁ ରାମ ମନ୍ଦିରରେ ଗଢ଼ି ଦେଇଛନ୍ତି ନର୍ତ୍ତକୀଙ୍କଠାରୁ ଆରମ୍ଭ କରି ହାତୀ, ହନୁମାନ, ଗଣେଶ, ଶିବ ଏବଂ ବିରାଡ଼ି କାଡ଼ି ଆକୃତିର ଅନେକ ମୂର୍ତ୍ତି, ଯେଉଁ ମୂର୍ତ୍ତି ଓଡ଼ିଆ କଳା ଓ ସଂସ୍କୃତିର ଭାଷା ବଖାଣୁଛି ଅଯୋଧ୍ୟା ନଗରୀରେ।
ନାଇଁ, ଭାଉଜ ମୋତେ କାଲି ରାତିରେ ଫୋନ୍ କଲେ। କହିଲେ, ମୁଁ କାଲି ପ୍ରତିଷ୍ଠା ଥିଲା, ପ୍ରତିଷ୍ଠା ସାରିକିରି ଆସି ରୁମ୍ରେ ଶୋଇବାକୁ ଯାଉଥିଲି। ମୋତେ ଫୋନ୍ କଲେ, ନିହାତି ମୋତେ ହେଉଛି ରାମଲାଲାଙ୍କର ଯେଉଁଠି ଜନ୍ମସ୍ଥାନ ସେଇ ଜାଗାରେ ହିଁ ମାଟି ନେଇକି ଆସିବେ। ମୁଁ ଭାବିଲି ରାତି 10ଟା ହେଲାଣି, କ'ଣ କରିବି, କେମିତି ଆଣିବି? ଆଗ ପଛ ହେଇକି ନାଇଁ, ଆଜି ତ ଆଉନ। ତେଣୁ ଆମର ଥିଲା ଭିଆଇ ପାସ୍ ଥିଲା ବି ଯିବା ପାଇଁ। କାଲି ଯେଉଁ ପାସ୍ ଥିଲା ସେ ଆମର 5 ଦିନ ପାଇଁ ଆଉ ରଖାହେଇଛି। ମୁଁ ସକାଳେ ପୁଣି ଥରେ ପ୍ରୟାସ କଲି ଯିବା ପାଇଁ। ଆଜି ମୋର ଥିଲା 9ଟାରେ ଗାଡ଼ି ଥିଲା, ତଥାପି ମୁଁ ସକାଳୁ ଜଲ୍ଦି ଉଠି କେମିତି ଯାଇ ସ୍ନାନ କରିକିରି ମୁଁ କହିଲି ରାମଲାଲାଙ୍କୁ ବି ଆଜି ନୂଆ ମୂର୍ତ୍ତି ବି ପୁଣି ଦର୍ଶନ କରିବି, ଦ୍ୱିତୀୟବାର ଦର୍ଶନ କରିବି, ପ୍ଲସ୍ ହିଁ ରାମଲାଲାଙ୍କ ଜନ୍ମଭୂମିରୁ ମାଟି ନେଇକି ଆସିବି। ଆଜି ସେୟା ହିଁ କଲି। ସକାଳୁ ଜଲ୍ଦି ଉଠିକିରି ନିଜର ସ୍ନାନ ସାରିକିରି ମୁଁ ଯାଇକି ରାମଲାଲାଙ୍କୁ ଦର୍ଶନ ବି କଲି, ପ୍ଲସ୍ ମାଟି ବି ନେଇକି ଆସିଲି। ଆଜ୍ଞା, ନିଶ୍ଚିତ। ମୋତେ ଭାଉଜଙ୍କ କଥା, ଆମର ପରିବାର କଥା, ନିହାତି ମୋତେ ମୁଁ ବି ବହୁତ ଖୁସି ଅନୁଭବ କରୁଛି। ଯେହେତୁ ମୋ ପରିବାର ଯଦି ଚାହୁଁଛନ୍ତି ଯେ ନାଇଁ, ରାମଲାଲା ଜନ୍ମସ୍ଥାନର ମାଟିକି ନେଇ ପୂଜା କରିକିରି ଏତେ ଖୁସି ଅନୁଭବ କରିବେ ନିଜକୁ, ତାହେଲେ ଇଏ ତ କିଛି ମୋର ପାଇଁ ସୌଭାଗ୍ୟର କଥା।
ଶିଳ୍ପୀ ସୁବ୍ରତ ମହାରଣାଙ୍କ ଅଧୀନରେ ଅନେକ ଓଡ଼ିଆ କାରିଗର ଅଯୋଧ୍ୟା ଯାଇଥିବା ବେଳେ କାମ କରିବାର ନିଶା ତାଙ୍କୁ ଅନେକ ଖୁସି ଦେଇଦେଇଛି। ଏମିତିକି ବିସ୍କୁଟ ଚାହା ପିଇ ସେମାନେ କାମ କରୁଥିବା କଥା ମଧ୍ୟ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗୋଟିଏ ଜାଗାରେ ଦେଶର ଉଦ୍ୟୋଗପତି, ଶିଳ୍ପପତି, ଅଭିନେତା, ଅଭିନେତ୍ରୀ, କ୍ରିକେଟରମାନେ ବସିଥାନ୍ତି, ସେହି ଜାଗାରେ ଓଡ଼ିଆ କାରିଗରଙ୍କୁ ମିଳିଛି ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୁଲ ବର୍ଷା କରି ଓଡ଼ିଆ କାରିଗରଙ୍କୁ ଦେଇଛନ୍ତି ଏକ ଅପୂର୍ବ ସମ୍ମାନ। ଯେଉଁ ସମ୍ମାନ ପାଇଁ ସାର୍ଥକ ହୋଇଯାଇଛି ଓଡ଼ିଆ କାରିଗରଙ୍କ ଜୀବନ। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଆକାଶ ମାର୍ଗରେ ମଧ୍ୟ ପଡୁଥିଲା ପୁଷ୍ପ, ଆଉ ଓଡ଼ିଆ କାରିଗରଙ୍କ ଆଖିରୁ ଝରୁଥିଲା ଲୁହ। 7 ମାସର କଷ୍ଟ ଗୋଟିଏ ମିନିଟ୍ରେ ହିଁ ଶେଷ ହୋଇଗଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ କାରିଗରଙ୍କୁ ଦିଆଯାଇଛି ସମ୍ମାନ।
କାରିଗର ଏମିତି ଥିଲେ ଯେଉଁମାନେ ଲଞ୍ଚ ଟାଇମ୍ରେ ବିସ୍କୁଟ ଆଉ ଚାହା ଖାଇ ରାତି 11ଟା ଯାଏ ପର୍ଯ୍ୟନ୍ତ କାମ କରିଥିଲେ। ଲାଷ୍ଟ 15 ଡେଜ୍ ଟଫ୍ ଚ୍ୟାଲେଞ୍ଜିଂ ଥିଲା। ଯାହା ହଉ, ଆମେ ଆମର ଯେଉଁ ଦାୟିତ୍ୱ ଥିଲା ଆମେ ପୂରଣ କରିପାରୁଛୁ, ଖୁସି ଅଛୁ।
ତେବେ ଏବେ ଅଯୋଧ୍ୟାରୁ ଫେରିଛନ୍ତି ଓଡ଼ିଆ କାରିଗର। ପୁଣି ଥରେ କିଛି ଦିନ ବିଶ୍ରାମ ପରେ ଆରମ୍ଭ ହେବ ଅଯୋଧ୍ୟା ନଗରୀରେ ବାକି ଥିବା ରାମଲାଲାଙ୍କ ବାକି କାର୍ଯ୍ୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।